ବାଲେଶ୍ୱର ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେଲା ନିଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ଏକ ନିଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସହରର ନିକା ମହଲଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଟାଉନ ଥାନା ଆଇଆଇସି ବିଜୟ କୁମାର ଦାସ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ଜାରି ରହିଥିବା ବିଭିନ୍ନ ଜନହିତକର କାର୍ଯ୍ୟ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ସୋସାଇଟିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହ ଏହିଭଳି ସ୍ୱାସ୍ଥ୍ୟ ଶିବିର ସ୍ଥାନୀୟ ଲୋକଙ୍କ ପାଇଁ ଉପାଦେୟ ସାବ୍ୟସ୍ତ ହୋଇପାରିଛି ବୋଲି ସେ କହିଥିଲେ। ମୁସଲିମ ୱେଲଫେୟାର ସୋସାଇଟିର ସଭାପତି ଶେଖ ମୁକ୍ତାର ଅହମ୍ମଦ ଏଥିରେ ଉପସ୍ଥିତ ରହି ଅନୁଷ୍ଠାନ ପକ୍ଷରୁ ଜାରି ରହିଥିବା ବିଭିନ୍ନ ଜନହିତକର କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବରୁ ବିଭିନ୍ନ ସମୟରେ ସୋସାଇଟି ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଥିବା ବେଳେ ଏହିଭଳି ଶିବିର ଆୟୋଜନ ନିଶ୍ଚିତ ରୂପେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ସୋସାଇଟିର ସମ୍ପାଦକ ଶେଖ ଆୟୁବ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ଆଜି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଆଜି ଚାଲିଛି ଏଠି। ଏ ହେଲ୍ଥ କ୍ୟାମ୍ପରେ ଆପଣଙ୍କର ଚାରି ପ୍ରକାର ଡକ୍ଟର ଆସୁଛନ୍ତି, ଆପଣଙ୍କର ଜେନେରାଲ ମେଡ଼ିସିନ, ଡେଣ୍ଟିଷ୍ଟ, ପିଡ଼ିଆଟ୍ରିକ୍ ଏବଂ ଅର୍ଥୋପେଡ଼ିକ୍। ଏ ଚାରିଜଣ ଡକ୍ଟର ଆଜି ପେସେଣ୍ଟକୁ ଦେଖୁଛନ୍ତି ଏବଂ ଏଥିରେ ଆମର ଆଜି ଆପଣଙ୍କର ମେଡ଼ିସିନ ଏବଂ ସବୁ ଟେଷ୍ଟ ଏବଂ ସେ ବି ସମ୍ପୂର୍ଣ୍ଣ ଫ୍ରି କରାହେଉଛି। ଏ କ୍ୟାମ୍ପର ସବୁ ଫ୍ରି ଅଛି। ଆଗକୁ ମଧ୍ୟ ଆମର ଆହୁରି ଯାହା ଆମର ପ୍ଲାନିଂ ଅଛି, ଏ ଆଗକୁ ଆହୁରି ବଡ଼ ଧାରଣାର ଆମର ଯେଉଁ ଲୋକଙ୍କର ଯେଉଁ ଜିନିଷର ବେନିଫିଟ୍ ପାଇବେ, ସେ ପ୍ରକାର ଆମର ଆହୁରି ସବୁ ଆଗକୁ ଆମର କ୍ୟାମ୍ପ ଗୁଡ଼ା ଚାଲିବ। ଏଟା ଆପଣଙ୍କର ମ୍ୟାକ୍ସିମମ୍ ଟାଉନ୍ ଏରିଆ, ମ୍ୟୁନିସିପାଲିଟି ଏରିଆର ଲୋକ ସବୁ ଆସୁଛନ୍ତି। ଆଉ କିଛି ଲୋକ ଯେଉଁମାନେ ଆମେ ଦେଖୁଥିଲୁ ଏବେ, କିଛି ଲୋକ ଆପଣଙ୍କର ପଞ୍ଚାୟତରୁ ବି ଆସୁଛନ୍ତି। କିଛି ଲୋକ ଆସୁଛନ୍ତି ଯେ ଖବର ପାଇଛନ୍ତି, ଯେହେତୁ ଆମର ଆଡ଼୍ ହେଇଥିଲା, ଆମର ଗାଡ଼ି ବୁଲିଥିଲା, ଯେହେତୁ ଆପଣଙ୍କର ମ୍ୟୁନିସିପାଲିଟି ଏରିଆରେ, ପଞ୍ଚାୟତ ଏରିଆରେ ବି ମାନେ ଗାଡ଼ି ଯାଇଥିଲା, ଲୁନା ଯାଇଥିଲା। ଯେଉଁମାନେ ଶୁଣିଛନ୍ତି ସେମାନେ କିଛି ଆସୁଛନ୍ତି। ବାକି ମ୍ୟାକ୍ସିମମ୍ ଲୋକ ଆପଣ ଟାଉନ୍। ଯାହା ହଉ, ଲୋକଙ୍କର ବି ରୋଗ ଅଛି, ମାନେ ଲୋକ ଆଜି ଲୋକ ରୋଗ ପାଇଁ କଟକ ଭୁବନେଶ୍ୱର ଯାଉଛନ୍ତି। ଏ ପାଖରେ ତାଙ୍କ ଘର ପାଖରେ କରାହେଉଛି, ଲୋକ କାହିଁକି ଆସିବେନି? ଲୋକଙ୍କର ଆଜି ଦିନରେ ଡେଲି ଡେଲି ଦିନକୁ ଦିନ ତାଙ୍କ ସମସ୍ୟା ବଢ଼ି ଚାଲିଛି। ତ କଟକ ଭୁବନେଶ୍ୱର ଯିବା ଅପେକ୍ଷା ଘର ପାଖରେ କାହିଁକି ଦେଖିବେ? ସେଇ ଅନୁସାରେ ଲୋକ ବି ବହୁତ ଆସି ଗଲେଣି। ଏବେ ଆହୁରି ଲୋକ ସବୁ ଆସୁଛନ୍ତି। ଯାଉ କ୍ୟାମ୍ପଟା ସୁରୁଖୁରୁରେ ଚାଲିଛି।
ଏହି ଶିବିରରେ ମେଡିସିନ, ଅସ୍ଥିଶଲ୍ୟ, ଶିଶୁ ରୋଗ ଏବଂ ଦନ୍ତରୋଗ ବିଶେଷଜ୍ଞମାନେ ଉପସ୍ଥିତ ରହି ଶତାଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଉପାଦେୟ ପରାମର୍ଶ ଦେଇଥିଲେ। ସେହି ଅନୁସାରେ ସମସ୍ତ ରୋଗୀଙ୍କୁ ଔଷଧ ମଧ୍ୟ ପ୍ରଦାନ କରାଯାଇଥିଲା। ସେହିପରି ରକ୍ତଚାପ ଓ ଡାଇବେଟିସ୍ ପରୀକ୍ଷା ମଧ୍ୟ ସୋସାଇଟି ପକ୍ଷରୁ ନିଃଶୁଳ୍କ ଭାବେ କରାଯାଇଥିଲା।
ଆମର ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ଆଜି ଗୋଟେ ହେଲ୍ଥ କ୍ୟାମ୍ପ କରାଯାଇଛି। ସେ ହେଲ୍ଥ କ୍ୟାମ୍ପରେ ଚାରିଟା ପ୍ରକାର ଡକ୍ଟର ଆସିଛନ୍ତି ଆଉ ମାଗଣା ଆପଣଙ୍କର ମେଡ଼ିସିନ ଦିଆଯାଉଛି, ମାଗଣା ଚିକିତ୍ସା କରାଯାଉଛି ଆଉ ଆପଣଙ୍କର ଟେଷ୍ଟ ବି ମଧ୍ୟ କରାଯାଉଛି ଫ୍ରିରେ। ଆଉ ଏରକମ କାର୍ଯ୍ୟକ୍ରମ ଆମର ବିଭିନ୍ନ ପ୍ରକାର ଚାଲେ। ସବୁ ବର୍ଷକୁ ଚାରିଟା ପାଞ୍ଚଟା ଆମେ କ୍ୟାମ୍ପ କରେ। ଆଉ ଆମ ସବୁଠୁ ବଡ଼ ଧନ୍ୟବାଦ ଦେବି ମୁଁ, ଆଜିକା ଆମର ଉଦ୍ଘାଟନର ସଭାପତି ଥିଲେ ଆମର ଟାଉନ ଥାନା ଆଇଆଇସି ବିଜୟ କୁମାର ସାର୍ ଉଦ୍ଘାଟନ କରିଥିଲେ। ଆଉ ମୁଁ ଧନ୍ୟବାଦ ଦେମି ଆମର 5 ନମ୍ବର ୱାର୍ଡ଼ କାଉନସିଲର ହଜବେଣ୍ଡ ଆମର ରିତିକ ଜୀକୁ। ସେ ମଧ୍ୟ ଆସିକି ଆମର ଗଣନାରେ ଯୋଗ ଦେଇଛନ୍ତି। ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଆମର ଯେତେ ବି ଆମର ମେମ୍ବର ଅଛନ୍ତି ମୁସଲିମ ୱେଲଫେୟାର ସୋସାଇଟିର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛୁ। ଏରକମ କାର୍ଯ୍ୟକ୍ରମ ଚାଲି ମାନେ ବଜାଇ ରଖନ୍ତୁ। ସବୁଦିନ ଆମେ ଏରକମ କାର୍ଯ୍ୟକ୍ରମ କରୁଛେ ଆଉ କରିବା ବର୍ଷ ସାରା।
ଶିବିର ଶେଷ ସୁଦ୍ଧା ସ୍ଥାନୀୟ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଉପାଦେୟ ପରାମର୍ଶ ଦିଆଯାଇଥିଲା। ସୋସାଇଟିର ଉପସଭାପତି ମହମ୍ମଦ ଅସଲାମ ଖାନ ଏବଂ ଅବଦୁଲ ମୁକ୍ତାର ଖାନ, ଯୁଗ୍ମ ସମ୍ପାଦକ ଶେଖ ରଜବ ଅଲ୍ଲୀ, କୋଷାଧ୍ୟକ୍ଷ ହାଜି ଶେଖ ଜମାଲ, ବରିଷ୍ଠ ସଦସ୍ୟ ହାଜି ଗୋଲାମ ଖାନ, ଗଣମାଧ୍ୟମ ସଂଯୋଜକ ମହମ୍ମଦ ହାଇଦର ଖାନ, ହାଜି ଶେଖ ଉସ୍ମାନ, ଶେଖ ଭାନୁ, ଶେଖ ମନସୁର, ଶେଖ ନଜିମ, ଶେଖ ଇମ୍ତିଆଜ ଅଲି, ଶେଖ ତାରିକ, ଶେଖ ବେଲାଲୁଦ୍ଦିନ, ଶେଖ ମସ୍ତାନ ପ୍ରମୁଖଙ୍କ ସମେତ ସାନ୍ଭିକା ପଲିକ୍ଲିନିକ୍ର ସମସ୍ତ କର୍ମକର୍ତ୍ତା ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
କାର୍ଯ୍ୟକ୍ରମ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଆମେ ମାସରେ କି 6 ମାସ ଥରେ ଗୋଟେ ଗୋଟେ ଆମେ କ୍ୟାମ୍ପ କରିବୁ ଫ୍ରି। କାହିଁକି ସବୁ ପେସେଣ୍ଟ ଯାଉଛନ୍ତି ଗଭର୍ଣ୍ଣମେଣ୍ଟକୁ, ପ୍ରାଇଭେଟକୁ, ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମାଗଣା ଚିକିତ୍ସା ବି ପାଇବା ଲୋକଙ୍କର ହକ୍ ଅଛି। ତ ସେଥିପାଇଁ ଆମେ ସବୁବେଳେ ଡିସାଇଡ଼ କରୁ। ମୋ କ୍ଲିନିକ୍ ତରଫରୁ, ସାର୍ମିକା ପଲିକ୍ଲିନିକ୍ର ଆମର ମୁଁ ହେଉଛି ହେଡ଼୍, ଅବଦୁଲ ବାବୁ ଅଛନ୍ତି, ଆପଣ ତାଙ୍କ ସମ୍ପର୍କ କରିପାରିବେ। ଆମେ ପ୍ରତ୍ୟେକ 6 ମାସରେ କେଉଁଠି ନା କେଉଁଠି ଗୋଟେ ଆମେ କ୍ୟାମ୍ପ କରିବୁ। କ୍ୟାମ୍ପ ମାଧ୍ୟମରେ କ'ଣ ହେଉଛି ନା, ଆମେ ପେସେଣ୍ଟ ଲୋକଙ୍କର ଜାଣିପାରୁଛେ କ'ଣ ଅସୁବିଧା, କ'ଣ କ'ଣ ଅସୁବିଧା ନେଇକି ସେମାନେ ଫେସ୍ କରୁଛନ୍ତି। ତ ସେଇଆ ସବୁ ଆଣୁଛନ୍ତି। ଆମେ କିଛିଟା ମାଗଣାରେ ବି ଔଷଧ ଦେଉଛୁ ଆମେ, ଆଉ କିଛି ଆମେ କହୁଛୁ ଟେଷ୍ଟ ଫେଷ୍ଟ କରିବା ପାଇଁ, ଯେଉଁଟାକି ଆମେ ଏଇଟା କମ୍ରେ କରିପାରିବୁ। ବାକି ଏଇଟା କଲେ କ'ଣ ହେବ, ଆମ ସୋସାଇଟିରେ ଗୋଟେ ଇମ୍ପାକ୍ଟ ପଡ଼ିବ ବାକି ଡକ୍ଟରଙ୍କ ଉପରେ କି ହଁ, ଆମେ ଟିକେ ମାଗଣା ଚିକିତ୍ସା କରିବା। ସମସ୍ତଙ୍କ ପଇସା ହେଉନି, କିଛି ଗରିବ ଲୋକ ଅଛନ୍ତି, ସେମାନେ ସବୁବେଳେ ପାଇପାରିବେନି। ତ ତାଙ୍କ ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ ଯେ ମାଗଣା ଆମେ ଚିକିତ୍ସା କରିବୁ। ମେଡ଼ିସିନ ଆମେ ମଲ୍ଟିଭାଇଟାମିନ୍ ବି ଦେଉଛୁ। ଯେଉଁମାନେ ଦୁର୍ବଳ ହେଉଛନ୍ତି କି ତାଙ୍କ ଝାଡ଼ା ଅସୁବିଧା ହେଉଛି କି ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ହେଉଛି, ମଲ୍ଟିଭାଇଟାମିନ୍ ହେଇଗଲା, ତାପରେ ଆମର ଗ୍ୟାସ୍ ପାଇଁ ମେଡ଼ିସିନ ହେଇଗଲା, ତାପରେ ଝାଡ଼ା ପାଇଁ ହେଇଗଲା, ଏସବୁ ବିଭିନ୍ନ ପ୍ରକାର ମେଡ଼ିସିନ ଆମେ ଦେଉଛୁ।
ଭବିଷ୍ୟତରେ ମଧ୍ୟ ଏଭଳି କ୍ୟାମ୍ପ
ଭବିଷ୍ୟତ ସବୁବେଳେ ଚାଲିବ ଏମିତି। କ୍ୟାମ୍ପ ଆମର ସବୁବେଳେ ଲାଗିକି ରହିବ। 6 ମାସର କି 3 ମାସ ଥରେ ଆମେ ସବୁବେଳେ କରିବୁ। ଆମ ସହର ଭିତରେ ସବୁବେଳେ ଚେଷ୍ଟା କରିବୁ କରିବା ପାଇଁ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।